ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ IRC village ହାଇସ୍କୁଲରେ। ସେ ହାଇସ୍କୁଲରେ ଚାଲିଛି ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍। ସେ କମ୍ପିଟିସନ୍ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୁଁ ନେଇଯାଉଛି ଆପଣଙ୍କୁ IRC ହାଇସ୍କୁଲକୁ। IRC ହାଇସ୍କୁଲରେ ଚାଲିଛି ଯେଉଁ ପିଲାମାନଙ୍କ ଭିତରେ ଡିଷ୍ଟ୍ରିକ୍ଟ ଲେବୁଲରୁ ବିଭିନ୍ନ ବ୍ଲକରୁ ପିଲା ଆସିଛନ୍ତି, ସେ ପିଲାମାନଙ୍କର କମ୍ପିଟିସନ୍ ଚାଲିଛି ଏବଂ ପ୍ରାଇଜ୍ ବିତରଣ ବି ଚାଲିଛି। ମୁଁ ଆପଣଙ୍କୁ ନେଇଯାଉଛି ସେ ଭୁବନେଶ୍ୱର ଉପକଣ୍ଠ IRC high school.
ଉତ୍ସବରେ ଆମେ ଅଫିସିଆଲି ଏଇଟା କରୁଛେ, କାରଣ ଏଥିରେ ଆହୁରି ବହୁତ ପର୍ଯ୍ୟାୟ ରହିଛି ଆଗାମୀ ଦିନରେ ଯେଉଁମାନେ ସିଲେକ୍ସନ୍ ହେବେ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟ ଘୋଷଣା କରିବା ପାଇଁ ମୁଁ ମଞ୍ଚାସୀନ ହୋଇଥିବା ସମ୍ମାନସ୍ପଦ Doctor Subrata Kumar Tripathi sir, Mister Pradeep Kumar Behera sir, headmaster of the school, and Mister Bidhan.
Teachers ମାନଙ୍କ ପାଇଁ ବି, ତାଙ୍କର ଏଫର୍ଟସ୍ ପାଇଁ ବି। ତ ସେ ଦି ଜଣ ପିଲା ଯେଉଁମାନେ କି ବହୁତ ଭଲ ସ୍କୋର କରିଛନ୍ତି, Anuradha Mishra and Saishree Sahu. Anuradha Mishra from Government High School Madanpur Jatani and Saishree Sahu, PM Shri Government College, IRC Village, BMC. Congratulations, both of you. ବୁଝିଲେ? ଆଉ ବାକି ଯେତିକି ପାର୍ଟିସିପେଣ୍ଟ ଥିଲେ ତାଙ୍କର ସହ ମାନେ ଭାବରେ ମିଶିକି ମୁଁ ଆନାଉନ୍ସ କରୁଛି। ଫାର୍ଷ୍ଟ ଯେଉଁମାନେ ହେଲେ ଫାର୍ଷ୍ଟ ଗ୍ରୁପ୍, ହଁ, ତା ପୂର୍ବରୁ ମୁଁ କହିନି, ଖାତା ସିଲେକ୍ସନ୍ ଆମେ କରିନୁ।
ଆଉ ଜଣେ ସାର୍ କିଏ ରହିଲେ?
ଆଉ ଜଣେ ସାର୍ କିଏ ରହିଲେ?
Matlota Agrawal, High School Lakshmi Sagar, High School Madanpur Jatni, Government High School IRC Village BMC Block, Shruti Sarita Mangaraj, Government High School Kaipadar. Shivaram sir, ବହି ଗୁଡ଼ା ଅଛି ତ? ତାପରେ ମଞ୍ଚକୁ ଆସିବେ ଆଲୋକ କୁମାର ପୋହି, କାର୍ମେଲି ଆଶୁତୋଷ ସ୍ୱାଇଁ। ଅନୁରୋଧ କରିବା ଅଭିପ୍ସା 46 ପ୍ରତୀକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇକରା, ଖୋଲଗଡ଼ ବ୍ଲକର PM Shri Government High School Bankoi, Itishree Sahu. ପିଲାମାନେ, ବାଲିଅନ୍ତା ବ୍ଲକ। ବହୁତ ବହୁତ ତାଳି। ଆସିବେ Subhadra Maharana, Dasarathi Government High School Kalupada Ghat, Matlota Agrawal, High School Lakshmi Sagar, High School Madanpur Jatni. ବହି ଗୁଡ଼ା ଅଛି ତ? ତାପରେ ମଞ୍ଚକୁ ଆସିବେ ଆଲୋକ କୁମାର ପୋହି, କାର୍ମେଲ ଇଂଲିଶ ମିଡିୟମ। ତାପରେ ଆସିବେ କରିବା ଅଭିପ୍ସା 46, Priyadarshini Kabi, High School Patrapada BMC, Banpur, High School Najudi Banpur. ଯେହେତୁ ପିଲାମାନେ ଆସିଛନ୍ତି, ତେଣୁକରି ଆମେ ଯେତେ ନେକ୍ସଟ ଆସିବେ ଶ୍ରଦ୍ଧାଞ୍ଜଳି ସୁପକା, ଦିବ୍ୟକାନ୍ତ ବାରିକ, ପ୍ରିୟଦର୍ଶିନୀ। ବହୁତ ବହୁତ ଧନ୍ୟବାଦ ସାର୍।
ତାଳି ତାଳି ଟିକେ କମି ଯାଉଛି, ତାଳି କମି ଯାଉଛି।
ତାଳି କମି ଯାଉଛି। Next Manoj Kumar Mangaraj, Government UP School Jalabhar Begunia. UP ସ୍କୁଲର ଦୁଇ ଜଣ ଛାତ୍ର ବାଲିଅନ୍ତା ବ୍ଲକ 10 କରୁଛନ୍ତି ଏବଂ ତାଙ୍କର ଉତ୍କର୍ଷତା ଜିଲ୍ଲା ସ୍ତରରେ ପ୍ରଦର୍ଶନ କରିଛନ୍ତି। ଆଲୋକ ପୋହି। ବର୍ତ୍ତମାନ ଆମେ ଯୋଉଟା ବହୁତ ବଡ଼ ଆକର୍ଷଣ, ଆମେ ସେଇ ପର୍ଯ୍ୟାୟକୁ ଯିବା।
ସାର୍ ନମସ୍କାର।
ନମସ୍କାର।
ଆଜି ସାର୍ କ'ଣ ପ୍ରୋଗ୍ରାମ୍ ହେଉଥିଲା ଆମ ସ୍କୁଲରେ?
ଆଚ୍ଛା, ଆଜି ଆକ୍ଚୁଆଲି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ କୁଇଜ୍ କମ୍ପିଟିସନ୍ ଥିଲା ଏଇଥ୍, ନାଇନ୍ଥ ଆଉ 11 ଷ୍ଟୁଡେଣ୍ଟ ପିଲାମାନଙ୍କ ପାଇଁ।
ଆଜ୍ଞା। ଆଜ୍ଞା।
ଆମେ ବିଶେଷ କରି HIV AIDS ଉପରେ ସଚେତନତା ସୃଷ୍ଟି କରିବା ପାଇଁ ପିଲାଙ୍କ ସ୍ତରରୁ ବା ଯେଉଁମାନେ ଏଇଟ୍ ନାଇନ୍ଥ କ୍ଲାସ୍ରେ ଅଛନ୍ତି ତାଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆମେ କୁଇଜ୍ କରିଥିଲୁ, ସାଧାରଣ ପ୍ରତିଯୋଗିତା କରିଥିଲୁ, ଯେଉଁଟାକି ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟର ବ୍ଲକ୍ ଲେଭେଲରେ କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ସେଠୁ ଉତ୍ତୀର୍ଣ୍ଣ ହେଇକି ଆସିଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ପାର୍ଟିସିପେଟ୍ କରିଥିଲେ। ୟା ପରେ ଯେଉଁମାନେ ଗୋଟେ ବ୍ୟାକ୍ ଗ୍ରୁପ୍ ଯେଉଁମାନେ ଫାଷ୍ଟ ପାଇଛନ୍ତି, ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ, ତାପରେ ରିଜନାଲ୍ ଲେଭେଲ୍, ତାପରେ ନ୍ୟାସନାଲ୍ ଲେଭେଲକୁ ସେମାନେ ଉନ୍ନୀତ ହେବେ। ଆଉ ଏଟାର ମୁଖ୍ୟ କାରଣ ହେଉଛି ଆମେ ଛୁଆମାନଙ୍କ ପାଖରେ ଯେଉଁମାନେ ବର୍ତ୍ତମାନ ଆଗକୁ ଗୋଟେ ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ବା ଆଗକୁ ଯୁବାବସ୍ଥାକୁ ଯାଉଛନ୍ତି, ସେମାନେ ପ୍ରଥମେ HIV AIDS ବିଷୟରେ ଜ୍ଞାନ ଜାଣନ୍ତୁ ବା ଇନଫର୍ମେସନ୍ ଜାଣନ୍ତୁ, ସୋ that କି ତାଙ୍କ ପାଇଁ ଭବିଷ୍ୟତକୁ ସେମାନେ ସୁଧୁରି ପାରିବେ। ଭବିଷ୍ୟତରେ ନିଷ୍ପତ୍ତି ନେବା ପୂର୍ବରୁ, ଗୋଟେ ଗଲତ ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ସେ ବିଷୟରେ ଜ୍ଞାନ ପାଇପାରିବେ। କିନ୍ତୁ
ସେମାନେ ତାଙ୍କର ଭାଇମାନଙ୍କୁ ବତେଇବା ସହିତ ନିଜେ ବି ସତର୍କ ହେବେ।
ନିଜେ ବି ସତର୍କ ହେବେ। ପ୍ଲସ୍ ଖାଲି ସେମାନେ ଏଇ ଗୋଟେ କମ୍ପିଟିସନରେ ଯୋଗ ଦେବା କଥା ନୁହେଁ, ସେମାନେ ଗୋଟେ ଆମ୍ବାସେଡ଼ର ଆମ ପାଇଁ। ବର୍ତ୍ତମାନ ସ୍କୁଲରେ 8, 9, 10 ଯେଉଁମାନେ ତାଙ୍କର କୋଲିଗ୍ସ ରହିବେ, କାହିଁକିନା ଆମ ପାଖେ ସହପାଠୀମାନଙ୍କର ପ୍ରଭାବ ଯେଉଁ ହିସାବରେ ଅଛି, ସେଇ ପ୍ରଭାବ ଯଦି ସୁପ୍ରଭାବ ପଡ଼ିବ, ତମେ ଭବିଷ୍ୟତକୁ ଆମେ ଆଗରୁ ଭଲ ରାସ୍ତା ଆମେ ବାଛିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ସମୟରେ ବା ଏଇ ଯୁବାବସ୍ଥା ସମୟରେ ଯେଉଁମାନେ ବର୍ତ୍ତମାନ ନୂଆ ଷ୍ଟେଜ୍କୁ ଯାଉଛନ୍ତି, ତାଙ୍କ ପାଇଁ ସଜାଗ ରହିବା ଆଉ ସଠିକ୍ କଥା ଜାଣିବା ବହୁତ ଜରୁରୀ, କାହିଁକିନା ଏଇଟା ତାଙ୍କ ଲାଇଫକୁ ସେ ସେଭ୍ କରିପାରିବେ।
ଆଜ୍ଞା।